କେତେ ବି ଜମିବାଡ଼ି ହେଇଗଲେ, କେତେ ବି ଘର ଦ୍ୱାର ହେଇଗଲେ, ଗୋଟେ ପୁଅଟା ଫେରିକି ପାଇବ କି? ଯେଉଁ ମଣିଷ ପଳେଇଲା ସେ ମଣିଷଟା ଆସିପାରିବ କି? କେ ରମେଶକୁ ଆପଣ ଆଣିପାରିବେ କି? ଆପଣ ଯେଉଁଭଳି ଭାବେ ହସ୍ପିଟାଲରୁ ପଛ ଦ୍ୱାରରେ ଆପଣ ସେ ଶବଟାକୁ ନେଇଗଲେ, ଆଉ ରିଚୁଆଲ ଆମର ଯାହା ସବୁ ପରମ୍ପରା ଅଛି, ହଳଦୀ ଲଗେଇବା, କୁମକୁମ ଲଗେଇବା, ସେ କିଛି ବି ଆପଣଙ୍କର ପରମ୍ପରା ହେଇପାରିଲାନି। ଦେଖନ୍ତୁ, ଆପଣମାନେ ଦେଖିଥିବେ କାଲି ମୁଁ NHRCରେ ଯାଇକି ଏ ପୁରା ବିଷୟର କମ୍ପ୍ଲେଣ୍ଟ NHRCରେ କରିଥିଲି। NHRC ମଧ୍ୟ ନୋଟିସ୍ ପଠାଇଥିଲା କେ ରମେଶକୁ ଯେଉଁଭଳି ଭାବେ ହାଜରତରେ ଯେଉଁଭଳି ଭାବେ କଷ୍ଟୋଡ଼ିଆଲ ଡେଥ୍ ତାଙ୍କର ହେଇଥିଲା। ଆମର ଦାବି ରହିଥିଲା 302 ଅନ୍ତର୍ଗତେ ଯେଉଁ ପୁଲିସ କର୍ମୀମାନେ ଆ ପାଇଁ ରେସ୍ପନ୍ସିବଲ୍ ତାଙ୍କ ବିରୁଦ୍ଧରେ କେସ୍ ହେଉ। ଆଜି ମୁଁ ଆସିକି କେ ରମେଶଙ୍କର ପରିବାର ସାଙ୍ଗରେ ଭେଟ କଲି, କାହିଁକି କି ମୋ ପାଖରେ ଖବର ଥିଲା ଗଣମାଧ୍ୟମ ଦ୍ୱାରା କି ତାଙ୍କ ବାପା ମାଆଙ୍କୁ ମଧ୍ୟ ଗିରଫ କରାହେଇଥିଲା, ତାଙ୍କ ବାପା ମାଆଙ୍କୁ ଛଡ଼ା ହେଇନଥିଲା, ତାଙ୍କ ଦାଦାଙ୍କୁ ମଧ୍ୟ ଉଠେଇକି ନିଆ ହେଇଥିଲା। କାଲି କମ୍ପ୍ଲେନ୍ କଲା ପରେ ଆଉ ନୋଟିସ୍ ଆସିଲା ପରେ ଏବେ ମୁଁ ଶୁଣିଲି ତାଙ୍କ ଦାଦାଙ୍କୁ ଛଡ଼ା ହେଇଛି। ତାଙ୍କ ଦାଦା ବି ଏବେ ଦାଦାଙ୍କ ରାତି 1 ବେଳେ ଛାଡ଼ିଛନ୍ତି, ସିଏ ଅଛନ୍ତି ଭିତରେ, ତାଙ୍କୁ ଭେଟ କଲି, କିନ୍ତୁ ସିଏ ଟିକେ ବେମାର ହେଇଗଲେଣି। ତାଙ୍କୁ ମୁଁ କହିଛି ତାଙ୍କୁ ହସ୍ପିଟାଲ ଆମ କର୍ମୀମାନେ ଏବେ ନେଇଯିବେ। ଆଉ ଏବେ ମୁଁ ପଚାରିଲି, ସମସ୍ତେ କହୁଛନ୍ତି ମା ବାପାଙ୍କୁ ବି ଛଡ଼ା ହେଇଛି ବୋଧହୁଏ, କିନ୍ତୁ ସେମାନେ କେଉଁଠି, ସେମାନେ କୁଆଡ଼େ ପଳେଇଛନ୍ତି ଆମେ ଜାଣିନୁ, କିନ୍ତୁ ଆ ବିଷୟରେ ଆମେ ଚିନ୍ତା କରିବୁ କି ସେ କୁଆଡ଼େ ପଳେଇଲେ କି ଛଡ଼ା ହେଇଛି ଛଡ଼ା ହେଇନି, ଏ ବିଷୟରେ ଆମେ ସବୁ ଚିନ୍ତା କରୁଛୁ। ଏମାନେ କହୁଛନ୍ତି ଛଡ଼ା ହେଇଛି, କାଲି ଛାଡ଼ି ଦେଇଛନ୍ତି କହୁଛନ୍ତି। ପୋଷ୍ଟମର୍ଟମ ସେଣ୍ଟର ତ ଦୂର କଥା ଆଜ୍ଞା, ଗୋଟେ ସ୍ୱର୍ଗଦ୍ୱାରକୁ ଆପଣ ଛଡ଼ା ହେଲାଣି ଲୋକଙ୍କୁ। ଗୋଟେ ମୃତକର ଶରୀର ଦେଖନ୍ତୁ, ଆମର ଆଇନ କହୁଛି, ଆମର ସମ୍ବିଧାନ କହୁଛି ଡିଗ୍ନିଟି ଇନ୍ ଡେଥ୍। ଗୋଟେ ଶବର ବି ଡିଗ୍ନିଟି ଅଛି, ଗୋଟେ ଶବର ସମ୍ମାନ ଅଛି। ସେ ଶବକୁ ଗୋଟେ ସମ୍ମାନପୂର୍ବକ ଭାବରେ ବିଦା କରିବା ସଂସାରରୁ, ତାକୁ ହଳଦୀ ଲଗେଇବା, ତାକୁ ଗାଧେଇ ଦେବା, ତାକୁ ନୂତନ ବସ୍ତ୍ର ପିନ୍ଧେଇବା, ଏହା ଆମ ହିନ୍ଦୁ ଶାସ୍ତ୍ର କହୁଛି। କିନ୍ତୁ ଯେଉଁଭଳି ଭାବେ ଏ ଅଧର୍ମର କାମ ହେଇଛି ତାହା ବିଲକୁଲ ଉଚିତ ନୁହଁ। ମୋ ହୃଦୟ ଆଜି ବହୁତ କାନ୍ଦୁଛି, ତାଙ୍କ ଘର ଲୋକ ସବୁ କାନ୍ଦୁଛନ୍ତି ଭିତରେ। ମୁଁ ସମସ୍ତଙ୍କୁ ଭେଟ କଲି। ଗରିବ ଲୋକଙ୍କ ସାଙ୍ଗରେ ଅନ୍ୟାୟ ଉଚିତ ନୁହେଁ। ଆଉ କିଛି ଘଣ୍ଟା ଭିତରେ ଇଏ ଏମିତି କେଉଁ କ୍ରିମିନାଲ ଥିଲା, ଆତଙ୍କବାଦୀ ଥିଲା ନା କ'ଣ ଯେ ଆପଣ ତାକୁ କିଛି ଘଣ୍ଟା ଭିତରେ ପୁରା ମାରିଦେଲେ, ମାରି ମାରି ମାରିଦେଲେ? ଏଇଟା ଉଚିତ ନୁହେଁ। ଆମେ NHRCରେ କମ୍ପ୍ଲେନ୍ କରିଛି। ମୁଁ ପୁରା ଏ କେସ୍ର କ୍ଲୋଜର ଯାକେ ଫଲୋ ଅପ୍ କରିବି। ଆଉ ମୁଁ ନିଜେ ଦେଖିଛି, ଆପଣ ସବୁ ଟିଭି ଚ୍ୟାନେଲର ଗଣମାଧ୍ୟମର ବନ୍ଧୁମାନେ ତାଙ୍କୁ ଧକ୍କା ଖାଉଥିଲେ ବା ଆପଣମାନେ ଯେତେବେଳେ ସତ୍ୟଟା ଜାଣିବା ପାଇଁ ଚେଷ୍ଟା କଲେ, ଯେତେବେଳେ ଶବକୁ ଦେଖିବା ପାଇଁ ଚେଷ୍ଟା କଲେ, ମାରପିଟାପିଟି ହେଇଛି କି ନାହିଁ ଜାଣିବା ପାଇଁ ଚେଷ୍ଟା କଲେ, ଆପଣମାନଙ୍କ ସାଙ୍ଗରେ ପ୍ରତ୍ୟେକ ଚ୍ୟାନେଲର ବନ୍ଧୁମାନଙ୍କ ମୁଁ ଦେଖିଛି ସମସ୍ତଙ୍କ ସାଙ୍ଗରେ ଦୁର୍ବ୍ୟବହାର ହେଇଛି। ଦେଖନ୍ତୁ, ଲୋକତନ୍ତ୍ରରେ ଏହା ଉଚିତ ନୁହେଁ। ଗଣମାଧ୍ୟମ ନହେଲେ କିଛି ହେଇପାରିବନି। ଗଣମାଧ୍ୟମ ସତ୍ୟଟାକୁ ପ୍ରତିପାଦିତ କରେ। ଆପଣଙ୍କ ସାଙ୍ଗରେ ଦୁର୍ବ୍ୟବହାର, ଏ ଲୋକମାନଙ୍କ, ଏ ଗରିବ ଲୋକ, ୟାଙ୍କର ଛୋଟିଆ ଘରଟେ ଆଜ୍ଞା, ମାନେ ଗୋଟେ ଲୋକ ଠିଆ ହେଇପାରୁନି, ଏ ଗରିବ ଲୋକ ପରିବାର ସାଙ୍ଗରେ କି ଦୁର୍ବ୍ୟବହାର କହିଲେ ବାପା ମା। ଦେଖନ୍ତୁ, ମୋର ତିନିଟା ଦାବି ଥିଲା। ପ୍ରଥମ ଦାବି ଥିଲା କି ଫ୍ଲାଇଂ ସ୍କ୍ୱାଡ୍ ଆଉ ସ୍ପଟ୍ ଇନକ୍ୱାରି ମାଧ୍ୟମରେ NHRC ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। NHRC investigation କରିକି ନିରକ୍ଷୀର କରୁ, ଦୁଧ କା ଦୁଧ ପାନି କା ପାନି, କ'ଣ ହେଇଛି ସେ ପୁରା ବିଷୟର ଗଭୀରତା ଜାଣୁ NHRC। ଆଉ ଯେଉଁମାନେ ଆ ପାଇଁ ଦୋଷୀ ତାଙ୍କୁ ଦଣ୍ଡିତ କରାଯାଉ, ଆଉ 302 ଧାରା ଲଗେଇକି ଦଣ୍ଡିତ କରାହଉ। ଏଇଟା ଗୋଟେ କଷ୍ଟୋଡ଼ିଆଲ ଡେଥ୍ ନୁହଁ, ଏଇଟା ହେଉଛି କଷ୍ଟୋଡ଼ିଆଲ ମର୍ଡ଼ର। ନମ୍ବର 3 ଦାବି ହେଉଛି, ଆଉ ମୁଁ ପରିବାର କହିବାକୁ ଚାହୁଁଛି, ମୁଁ ଲେଖିକି ଦେଇଛି 1 କୋଟି ଟଙ୍କା ପରିବାରକୁ ଆପଣ କମ୍ପେନସେସନ୍ ଭାବରେ ଦିଅନ୍ତୁ। ରାଜ୍ୟ ସରକାର 1 କୋଟି ଟଙ୍କା ଦେବା କଥା। ସେ ଗୋଟେ ଅର୍ଣ୍ଣିଂ ମେମ୍ବର ଥିଲା ପରିବାରର, ଆଜି ପରିବାରର କେହି ନାହିଁ। କିଏ ପରିବାର ବୁଢ଼ା ବାପାକୁ କିଏ ବୁଝିବ? ତ ରାଜ୍ୟ ସରକାରର ଦାୟୀ, ସିଏ ଦାୟୀ ଏଥିପାଇଁ। ରାଜ୍ୟ ସରକାର 1 କୋଟି ଟଙ୍କା ପରିବାରକୁ କମ୍ପେନସେସନ୍ ଭାବରେ ଦିଅନ୍ତୁ। ଆଉ ସବୁଠୁ ବଡ଼ ଆମର ଦାବି ରହୁଛି କି ଯେଉଁ ବାପା ମା, ବୁଢ଼ା ବାପା ମା, ସିଏ ସୁରକ୍ଷିତ ହେଇକି ଆସନ୍ତୁ, ତାଙ୍କୁ ଛଡ଼ା ହଉ ଆଉ ତାଙ୍କୁ ପବ୍ଲିକଲି ଛଡ଼ା ହଉ। ସେମାନେ କେବଳ ବାପା ମା ନୁହନ୍ତି, ସେମାନେ ଗୋଟେ ୱିଟନେସ୍ ମଧ୍ୟ। କେତେବେଳେ କେ ରମେଶକୁ ଉଠା ହେଲା, କେଉଁ ପରିସ୍ଥିତିରେ ଉଠା ହେଲା, ତା ସାଙ୍ଗରେ କ'ଣ ହେଲା, ଏ ସବୁ ବାପା ମା ଜାଣିଛନ୍ତି। ତାଙ୍କୁ ଆପଣ ବନ୍ଦ କରିକି ଗୋଟେ ୱିଟନେସ୍ଟାକୁ ଆପଣ ନ୍ୟାୟରୁ ଦୂର ରଖୁଛନ୍ତି, ଏଇଟା ନ୍ୟାୟ ସଙ୍ଗତ ନୁହଁ। ତାଙ୍କୁ ତତ୍କ୍ଷଣାତ୍ ଛଡ଼ା ହଉ। ପରିବାର କହୁଛନ୍ତି ଛଡ଼ା ହେଇଛି, କିନ୍ତୁ ସିଏ ପବ୍ଲିକ ଲୋଚନ ଆଗକୁ ଆସନ୍ତୁ, ଜନତା ଲୋଚନକୁ ଆସନ୍ତୁ, ଆଉ ସିଏ ତାଙ୍କ ଷ୍ଟେଟମେଣ୍ଟ ଦିଅନ୍ତୁ କ'ଣ ହେଇଛି କ'ଣ ନାହିଁ। ଏଇ ଯେଉଁ ପୁରା ଇନଭେଷ୍ଟିଗେସନ୍ ଚାଲିଛି, ସେ ଇନଭେଷ୍ଟିଗେସନରେ ମଧ୍ୟ ପାର୍ଟିସିପେଟ୍ କରନ୍ତୁ। ତାହା ପାଇଁ ସେ ସୁଯୋଗ ତାଙ୍କୁ ପୁଲିସ ଦେଉ। ପୁଲିସ ଏଇଭଳି ଯେଉଁ ବର୍ବରତା କରୁଛି ତାହା ଉଚିତ ନୁହେଁ। କିନ୍ତୁ ଏଇ ଲୋକତନ୍ତ୍ରରେ ସବୁଠୁ ଖରାପ ପରିସ୍ଥିତି ହେଉଛି ଯେତେବେଳେ ରକ୍ଷକ ଭକ୍ଷକ ବନିଯିବ। ପୁଲିସ ପ୍ରଶାସନ ହେଉଛନ୍ତି ସମାଜର ରକ୍ଷକ। ଯଦି ରକ୍ଷକ ଏଇଭଳି ଭାବେ ବ୍ୟବହାର କରିବ, ମୋର ପୁଲିସ ପ୍ରତି ବହୁତ ସମ୍ମାନ ଅଛି, କିନ୍ତୁ ଯଦି ଏଇଭଳି ଭାବେ କିଛି ଲୋକ ପୁଲିସର ବ୍ୟବହାର କରିବେ, ଆଇନକୁ ଫଲୋ କରିବେ ନାହିଁ, ଲୋକଙ୍କର ମୃତ୍ୟୁ ହେବ, କଷ୍ଟୋଡ଼ିଆଲ ଡେଥ୍ ହେବ, ଲୋକଙ୍କୁ ଏମିତି ବାଡ଼ା ହେବ କି ସେମାନେ ଯାଇକି ଡାକ୍ତରଖାନାରେ ପଡ଼ିବେ, ଠିକ୍ ହେଇକି ଆସିବେନି। ଏହା ଉଚିତ ନୁହଁ। ଲୋକତନ୍ତ୍ରରେ ଆମେ ଆମର ଆବାଜଟା ବୁଲନ୍ଦ କରିବା ନା। ବିଲକୁଲ ଅଭିଯୋଗଟା ଠିକ୍, ସମସ୍ତେ କହିଲେଣି କି ସେଇଟା ଗୋଟେ ଟର୍ଚର ସେଣ୍ଟର ହେଇଗଲାଣି। ଆଉ ସେଇଥିପାଇଁ ଆମେ ଏନ୍ଏଚ୍ଆର୍ସିରେ ମଧ୍ୟ ଲେଖିକି ଦେଇଛୁ, ଏନ୍ଏଚ୍ଆର୍ସି ଇନଭେଷ୍ଟିଗେସନ୍ କରୁଛି। ଆଉ ମୁଁ ନା, ଏଇଟା ଠିକ୍ କଥା କହିଲେ। ପଛରୁ ଯେଉଁ କହିଲେ କି ସିସିଟିଭି କ୍ୟାମେରା ମଧ୍ୟ କାମ କରୁନି, ଆପଣ ଗୋଟେ ଥାନାର ସିସିଟିଭି କ୍ୟାମେରା କେମିତି କାମ କରିବନି? ଏଇଟା ତ ବହୁତ ଆଇନ ବିରୁଦ୍ଧ କାମ। ସିସିଟିଭି କ୍ୟାମେରାକୁ ତୁରନ୍ତ ଠିକ୍ କରିବା କଥା, ଥାନା ଭିତରେ କ'ଣ ହେଉଛି କ'ଣ ନାହିଁ ଜାଣିବା କଥା। ଆଉ ଦେଖନ୍ତୁ, ନିର୍ଦ୍ଦୋଷ ଲୋକମାନଙ୍କୁ ମାରିକି, ନିର୍ଦ୍ଦୋଷ କ'ଣ, ମୁଁ ତ କହୁଛି ଦୋଷୀ ଲୋକଙ୍କୁ ବି ମାରିକି ହତ୍ୟା କରିବାର ଅଧିକାର କେଉଁ ପୁଲିସ କର୍ମୀର ନାହିଁ। ସେ ଅଧିକାର କେବଳ ଆଉ କେବଳ କ'ଣ ଦଣ୍ଡ ମିଳିବ, ସେ ଦଣ୍ଡ ଦେବାର ଅଧିକାର କେବଳ ଆଇନରେ ଆମର ଜଜ୍ମାନଙ୍କ ପାଖରେ ଆଉ ଆମର କୋର୍ଟରେ ନ୍ୟାୟପାଳିକା ପାଖରେ ଅଛି। ସେଇଥିପାଇଁ କାହାକୁ ମାରିକି ମାରିପାରିବେ।
ଲଢ଼େଇ ଲମ୍ବା ଲଢ଼େଇ ହେବ।
ଏ ଲଢ଼େଇ କନକ୍ଲୁଜିଭ ଲଢ଼େଇ ହେବ। ଏ ଲଢ଼େଇ ସତ୍ୟର ଲଢ଼େଇ। सत्य परेशान हो सकता है, पराजित नहीं। ସତ୍ୟ ପରେଶାନ ହେଇପାରେ କିନ୍ତୁ କେବେ ପରାଜିତ ହେବନି। ଏଇ ଗରିବ ମାଆମାନଙ୍କ ଚେହେରା ଦେଖନ୍ତୁ, ସେ ଗରିବ ହେଇପାରିବେ କିନ୍ତୁ ଗରିବ ଅନ୍ତତଃ ଗତ୍ୱା ସଦାବେଳେ ସତ୍ୟର ଲଢ଼େଇରେ ଜିତିଛି। ଆଉ ଆଜି ମୁଁ ତାଙ୍କୁ ହାତ ଯୋଡ଼ିକି ପ୍ରତିଶ୍ରୁତି ଦେଉଛି କି ଆପଣଙ୍କ ପଛରେ ଆମେ ଛିଡ଼ା ହେଇଛୁ, ଯେମିତି ହେଲେ କେ ରମେଶକୁ ଆଉ ତା କେ ରମେଶଙ୍କ ବାପା ମାଆଙ୍କୁ, ଦାଦାକୁ ନ୍ୟାୟ ମିଳିବ, ତାହା ପାଇଁ ଆମେ ଲଢ଼ିବୁ।